ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବା ପାଇଁ ଯାଉଛି ଚଣା ମସଲା। ଏଥିପାଇଁ ମୁଁ ଗୋଟେ ଗିନା କାବୁଲି ଚଣାକୁ ରାତି ସାରା ପାଣିରେ ବତୁରେଇକି ରଖିଛି। ମୁଁ ଏହି ଗିନାରେ ଗୋଟେ ଗିନା ଚଣା ନେଇଛି, କାବୁଲି ଚଣା। ଏବେ ଆମେ ପ୍ରଥମେ କାବୁଲି ଚଣାକୁ ଗୋଟେ କୁକରରେ ସିଝେଇବା। ଯେତିକି ମୁଁ ଚଣା ଦେଇଛି ତାଠୁ ଟିକେ ଅଧିକ ପାଣି ଦେବି। ଏବେ ଏଥିରେ ଅଧା ଚାମଚ ଲୁଣ ଦେବା ଆଉ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେବା। ଏହାକୁ ଆମେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଫୁଲ୍ ଫ୍ଲେମ୍ରେ ବସେଇବା। ଗୋଟେ ହୁଇସିଲ୍ ଆସି ସାରିବା ପରେ ଆମେ ପୁରା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଚଣାକୁ ଦେଖିନେବା ଠିକ୍ ଭାବେ ସିଝିଛି କି ନାହିଁ। ବଢ଼ିଆ ଭାବେ ସିଝି ଯାଇଛି। ଗୋଟେ ଚିପୁଡ଼ି ଦେବା, ବହୁତ ବଢ଼ିଆ ସିଝି ଯାଇଛି। ଆମେ ଏହାକୁ ଗୋଟେ ଗିନାରେ କାଢ଼ିଦେବା। ଆଉ ଏଥିପାଇଁ ମୁଁ ନେଇଛି ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି, 2 ଚାମଚ ଅଦା ରସୁଣ ବଟା, ଗୋଟେ ଟମାଟୋକୁ କାଟିକି ନେଇଛି ଆଉ 4ଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି, 4 ଚାମଚ ସୋରିଷ ତେଲ, ହଳଦୀ, ଲୁଣ, କାଶ୍ମୀରୀ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଜିରା। ତାହେଲେ ଏବେ ଆମେ ପ୍ରସ୍ତୁତ କରିବା ଚଣା ମସଲା। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ 4 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବେ ଗରମ ହେଇଗଲା ପରେ ସେଥିରେ ଆମେ ଛୋଟ ଚାମଚରେ ଗୋଟେ ଚାମଚ ଜିରା ଦେବା ଏବଂ ଜିରା ଫୁଟିଗଲା ପରେ କଟା ହେଇକି ରଖା ହେଇଥିବା ପିଆଜ ପକେଇବା। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ପିଆଜ ଲାଲ ହେଇଗଲାଣି। ଏବେ ଏଥିରେ ଅଦା ରସୁଣ ବଟା ପକେଇବା। ଭଲ ଭାବେ ଆମେ ଘାଣ୍ଟି ଦେବା। ଏବେ ଏଥିରେ ଅଧା ଚାମଚ ହଳଦୀ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଚଣା ସିଝେଇଲା ବେଳେ ମଧ୍ୟ ଲୁଣ ଟିକେ ଦେଇଥିଲେ, ଏବେ ଆମେ ସେଇ ହିସାବରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ମସଲାକୁ ଭଲ ଭାବେ ଆମେ ଭାଜି ନେବା। 2-3 ମିନିଟ୍ ମସଲାକୁ ଭାଜିଦେଲା ପରେ ଏଥିରେ ଆମେ କଟା ହେଇକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ପକେଇବା। ଏବେ ଆମେ ଢାଙ୍କୁଣୀ ଦେଇ 2ରୁ 3 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ କାଢ଼ି ଦେଖିବା ଟମାଟୋ ସିଝିଲାଣି କି ନାହିଁ। ଟମାଟୋ ଆମର ସିଝି ଆସିଲାଣି ଆଉ ମସଲାରୁ ତେଲ ବି ଛାଡ଼ିଗଲାଣି। ଏବେ ଏଥିରେ ଆମେ ସିଝା ହେଇକି ରଖିଥିବା ଚଣା ପକେଇବା।
ଆଉ ଭଲ ଭାବେ ଆମେ 2-4 ଥର ପୁଣି ଏହାକୁ ଘାଣ୍ଟି ଦେବା। ଆଉ ପୁଣି ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଘୋଡ଼େଇକିରି ମସଲା ସହିତ ଚଣାକୁ କଷି ହେବା ପାଇଁ ଛାଡ଼ିଦେବା। ଏବେ ଢାଙ୍କୁଣୀ ପୁଣି କାଢ଼ି ନେବା। ଦେଖନ୍ତୁ, ଆମର ଚଣା ମସଲା କେତେ ସୁନ୍ଦର ଦେଖାଯାଉଛି। ଏବେ ଏଥିରେ ଗୋଟେ ଗିନା ପାଣି ଦେବା। ମୁଁ ଟିକେ ଝୋଳ କରୁଛି ଭାତ ସାଙ୍ଗେ ଖାଇବା ପାଇଁ। ଆପଣମାନେ ଚାହିଁଲେ ପାଣି ନ ଦେଇକି ଏମିତି ଶୁଖା ବି ରଖିପାରିବେ, କିମ୍ବା ଯଦି ବେଶୀ ଝୋଳ ଖାଇବାକୁ ଇଚ୍ଛା ତାହେଲେ ବେଶୀ ଟିକେ ବି ପାଣି ଦେଇପାରିବେ। ଏବେ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। 2-3 ମିନିଟ୍ ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ଚଣା ମସଲା। ଏବେ ଭଲ ଭାବେ ଫୁଟିଗଲାଣି ଆମର ଚଣା ମସଲା। ଏବେ ଏଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଦେବା। ଆଉ ଥରେ ଭଲ ଭାବେ ଘାଣ୍ଟି ଦେବା ଏବଂ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ଏବେ ଆମର ଚଣା ମସଲା ପୁରା ରେଡ଼ି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଥରେ ନିଶ୍ଚୟ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଥରେ ନୂଆ ରେସିପି ନେଇ ଦେଖାହେବା। ନମସ୍କାର।